ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର ବିଧି ଓ ତୁଳସୀ ପତ୍ର ତୋଳିବା ଠିକ୍ ନା ଭୁଲ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ ହୋଇସାରିଛି କାର୍ତ୍ତିକ ମାସ। ଏହି ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେବେ ଚାଲନ୍ତୁ ଜାଣିବା ତୁଳସୀ ପୂଜାର ଉପକାରିତା ବିଷୟରେ। କାର୍ତ୍ତିକ ମାସ ଅକ୍ଟୋବର 18 ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ମାସରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଭଗବାନ ବିଷ୍ଣୁ ଏବଂ ତୁଳସୀଙ୍କୁ ଉତ୍ସର୍ଗୀକୃତ ଏକ ମାସ। ଏହି ପବିତ୍ର ମାସ ନଭେମ୍ବର 15ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ପୂଜା ଏବଂ ମାସରେ ଭଗବାନ ବିଷ୍ଣୁଙ୍କ ପୂଜା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯଦି ଆପଣ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ତୁଳସୀ ପୂଜାକୁ ବିଶେଷ ଗୁରୁତ୍ୱ ଦିଅନ୍ତୁ, ଦୂର ହୋଇଯିବ ଆପଣଙ୍କ ସମସ୍ୟା। କାର୍ତ୍ତିକ ମାସରେ ତୁଳସୀ ଗଛରେ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ଦିନଗୁଡ଼ିକରେ ପ୍ରତିଦିନ ସକାଳେ ଉଠିବା ପରେ ଗାଧୋଇ ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟା ଦୂର ହୋଇଯିବ। ତୁଳସୀ ଗଛର ମୂଳରେ ସବୁ ତୀର୍ଥମାନ ନିବାସ କରିଥାନ୍ତି, ଏମିତି ମାନ୍ୟତା ଅଛି। ମା ତୁଳସୀଙ୍କର ମୂଳ ପ୍ରଦେଶରେ ବ୍ରହ୍ମା, ମଧ୍ୟଭାଗରେ ପ୍ରଭୁ ଶ୍ରୀହରି ଓ ମଞ୍ଜରୀ ବା ଜଟାରେ ସଦାଶିବ ନିବାସ କରିଥାନ୍ତି। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ତୋଳିବା ଠିକ୍ ନା ଭୁଲ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଉଚିତ ହୋଇଥାଏ। ତୁଳସୀ ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କୁ ପ୍ରଥମେ ପ୍ରଣାମ କରିବା ଉଚିତ। ଏହାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହି ସମୟରେ ପୂର୍ବ ବା ଉତ୍ତର ଦିଗକୁ ମୁଖ ରହିବା ଉଚିତ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ଶ୍ରୀ ହ୍ଲିଂ କ୍ଲିଂ ଐଂ ବୃନ୍ଦାବାନ୍ୟ ସ୍ୱାହା ମନ୍ତ୍ରଟି ଜପ କରିବା ଉଚିତ। ଏହା ହେଉଛି ମା ବୃନ୍ଦାବତୀଙ୍କର ଦଶାକ୍ଷର ମନ୍ତ୍ର। ଜଳ ଅର୍ପଣ କରିବା ପରେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରିବା ଉଚିତ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ଗଛ ତଳେ ଏକ ଦୀପ ଜାଳନ୍ତୁ। ସନ୍ଧ୍ୟା 5ରୁ 7 ମଧ୍ୟରେ ତୁଳସୀ ଗଛ ମୂଳରେ ଏକ ଦୀପ ଜାଳିବା ଶୁଭ ଫଳାଫଳ ଦେଇଥାଏ। ତୁଳସୀ ଗଛ ଚଉରାରେ ଏକ ସ୍ୱସ୍ତିକା ପ୍ରତୀକ ମଧ୍ୟ ତିଆରି କରନ୍ତୁ। ତୁଳସୀ ଗଛ ମୂଳରେ ଦୀପ ଜାଳିବା ବେଳେ ଏହି ମନ୍ତ୍ର ଜପ କରନ୍ତୁ: ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ। ଲୋକମାନେ ଏହି ଗଛକୁ ଘରର ଦ୍ୱାରରେ ରଖି ପୂଜା କରିବା ଉଚିତ। ଏମିତିରେ କୁହାଯାଏ କି କାର୍ତ୍ତିକ ମାସରେ ଶ୍ରୀ ହରିଙ୍କୁ ତୁଳସୀ ଅର୍ପଣ କରିବାର ଫଳ 10,000 ଗୋଦାନ ସହ ସମାନ ଅଟେ। ଦ୍ୱିତୀୟରେ, କାର୍ତ୍ତିକ ମାସ ଗୁରୁବାରରେ ଶ୍ୟାମ ତୁଳସୀ ଗଛ ହଳଦିଆ କପଡ଼ାରେ ବାନ୍ଧି ଅଫିସ କିମ୍ବା ଦୋକାନରେ ରଖିବା ଦ୍ୱାରା ଆପଣଙ୍କ ବେପାରରେ ଉନ୍ନତି ଘଟିଥାଏ। ତୃତୀୟରେ, କାର୍ତ୍ତିକ ମାସରେ ତୁଳସୀ ଗଛ ପୂଜା କରିବା ସମୟରେ ତୁଳସୀର ଚାରିପଟେ ଦୀପଦାନ କରି ସିନ୍ଦୁର ଚନ୍ଦନ ଲଗାଇ ଗଛକୁ ଲାଲ ଓଢ଼ଣୀ ଗୁଡ଼ାଇ ପୁରା କାର୍ତ୍ତିକ ମାସ ଏହି ପ୍ରକାର ପୂଜା କଲେ ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ସୁଖ ଭରି ଯାଇଥାଏ। ଏବଂ ସେହିପରି କାର୍ତ୍ତିକ ମାସରେ ସିନ୍ଦୁର ଦାନ କରିବା ପାଇଁ ମା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରିବା ଉଚିତ। ଚନ୍ଦନ ସମର୍ପଣ କରିବା ପରେ ମା ବୃନ୍ଦାବତୀକୁ ଫୁଲ ଅର୍ପଣ କରିବା ଉଚିତ। ଏହାପରେ ଧୂପ ଦୀପ ଅର୍ପଣ କରିବା ଉଚିତ। ଦୀପ ସମ୍ପନ୍ନ ମା ବୃନ୍ଦାବତୀଙ୍କୁ କରିବା ସମୟରେ ମୁଖ ଉତ୍ତର ବା ପୂର୍ବ ଦିଗକୁ ରହିବା ଉଚିତ। ଦୀପ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାପରେ ନୈବେଦ୍ୟ ଲାଗି କରିବା ଉଚିତ। ଏହି ସମୟରେ ଦଶାକ୍ଷର ମନ୍ତ୍ର ଜପ କରିବା ଉଚିତ। ଏହିଭଳି ଭାବେ କାର୍ତ୍ତିକ ମାସରେ ପଞ୍ଚ ଉପଚାରରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ତୁଳସୀ ମୂଳରେ ଜଳ ଦେବା ଉଚିତ। ଏହାପରେ ଜଳଧାରା ମୂଳ ପ୍ରଦେଶରୁ ଅଗ୍ର ଯାଏଁ ଦେବାକୁ ହେବ। ତୁଳସୀର ଅଗ୍ରଭାଗରେ ଜଳ ଲାଗି ହେଲେ ଗଛ ମୂଳରେ ରଖାଯାଇଥିବା ପାତ୍ରରେ ଜଳ ପଡ଼ିଲେ ଏହାର ସେବନ କରିଲେ ପୁଣ୍ୟ ପ୍ରାପ୍ତି ହୁଏ। ରାତ୍ରି ଯାଏଁ ତୁଳସୀ ବାସି ହେବନି। କାର୍ତ୍ତିକ ମାସରେ ତୁଳସୀ ତୋଳି ପାରିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ତୁଳସୀ ତୋଳିବା ଉଚିତ। କାର୍ତ୍ତିକ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ରହିଛି। ତୁଳସୀ ଗଛ ଲଗାଇବା ଏବଂ ତୁଳସୀ ବିବାହ ଏହି ମାସରେ ସର୍ବୋତ୍ତମ ପୂଜା ଭାବରେ କୁହାଯାଇଥାଏ। ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇଲେ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର ବିଧି ଓ ତୁଳସୀ ପତ୍ର ତୋଳିବା ଠିକ୍ ନା ଭୁଲ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।